ଚିକିତ୍ସା ବିଜ୍ଞାନର ଚମତ୍କାର ଚିତ୍ର। ଅପରେସନ ଟେବୁଲରେ ହନୁମାନ ଚାଳିଶା।
ହେ ବଜରଙ୍ଗବଲି, ଅଞ୍ଜନୀ ପୁତ୍ର, ବାୟୁ ପୁତ୍ର।
ବେଡ୍ ଉପରେ ଚାଲିଥିଲା ରୋଗୀଙ୍କ ବ୍ରେନ୍ ସର୍ଜରୀ। ଏପଟେ ହନୁମାନ ଚାଳିଶା ପାଠ କରୁଥିଲେ ପେସେଣ୍ଟ।
फाल्गुन सखा पिशाच अमित विक्रम अधिक्रमण सीता शोक विनाशक।
3 ଘଣ୍ଟା ଧରି ଅସ୍ତ୍ରୋପଚାର ଚାଲିଲା। ଆଉ 3 ଘଣ୍ଟା ଧରି ଏଭଳି ଭାବେ ହନୁମାନ ଚାଳିଶା ଗାଉଥିଲେ ରୋଗୀ ଜଣକ। କାହିଁକି ନା ଡାକ୍ତର କହିଥିଲେ, ଅପରେସନ ସମୟରେ ପେସେଣ୍ଟକୁ କଥାବାର୍ତ୍ତା ଜାରି ରଖିବାକୁ ହେବ।
उल्लासमल जी अभी हनुमान चालीसा बोल रहे हैं। शाबाश।
ଚିକିତ୍ସା ବିଜ୍ଞାନରେ ଆଶ୍ଚର୍ଯ୍ୟ କଲା ଭଳି ଏଭଳି ଅପରେସନ ସମ୍ଭବ ହୋଇଛି।
3 घंटे करीब सर्जरी चली। आप मरीज ने पूरा साथ दिया हमारा और हम जैसे उनको बोल रहे थे तो वो बोलते जा रहे थे हनुमान चालीसा। और उन पूछा कि हनुमान चालीसा ही क्यों बोलना चाहते हो, तो उन्होंने बोला कि मैं हनुमान जी का भक्त हूँ और मुझे शक्ति मिलेगी उससे। तो हमने कहा, ये बहुत अच्छी बात है, सब लोग बोलेंगे तो ओटी का माहौल भी अच्छा रहेगा। हनुमान चालीसा तो बहुत अच्छी बात है, सब बोले, अच्छी चीज़ है।
ସଫଳ ହେଲା ଅପରେସନ। ଦେଢ଼ ମାସ ପରେ ଆସିଲା ଭିଡିଓ। ପ୍ରାୟ ଦେଢ଼ ମାସ ତଳେ ଜୟପୁରର ନାରାୟଣ ହସ୍ପିଟାଲରେ ଏହି ଅପରେସନ ହୋଇଛି। ବିକାନେରର 30 ବର୍ଷୀୟ ଆକାଉଣ୍ଟାଣ୍ଟ ବ୍ରେନ୍ ଟ୍ୟୁମରର ଶିକାର ହୋଇଥିଲେ। ଡାକ୍ତର ତାଙ୍କ ବ୍ରେନ୍ ସର୍ଜରୀ କରିବାକୁ କହିଥିଲେ। ତେବେ ପେସେଣ୍ଟକୁ କହିଥିଲେ, ପୁରା 3 ଘଣ୍ଟାର ଅପରେସନ ବେଳେ ରୋଗୀ ଜଣକ କଥାବାର୍ତ୍ତା କରିବାକୁ ପଡ଼ିବ। ତେବେ ରୋଗୀ ଜଣକ କହିଥିଲେ, ସେ କଥାବାର୍ତ୍ତା କରିପାରିବେନି, ବରଂ ହନୁମାନ ଚାଳିଶା ଗାଇବେ।
अंजनी पुत्र, वायु पुत्र, महा
ଯଦି ଜଣେ ଲୋକକୁ କନସିୟସ୍ ଅବସ୍ଥାରେ ବ୍ରେନ୍ ଅପରେସନ୍ କରିହେବ, ଲୋକ ଯଦି ନିଜେ କନସିୟସ୍ ଥିବ, ସେ ଜାଣିଥିବ ଯେ ହଁ, ମୋର ବ୍ରେନ୍ ଅପରେସନ୍ ହେଉଛି ଏବଂ ସେ ସ୍ୱାଭାବିକ ଭାବରେ କୋଅପରେଟ୍ କରୁଛନ୍ତି, ତାହେଲେ ବ୍ରେନ୍ ଅପରେସନ୍ ସମ୍ଭବ।
ଚିକିତ୍ସା ବିଜ୍ଞାନରେ ଏହାକୁ ଅୱେକ୍ କ୍ରେନିଓଟୋମି କୁହାଯାଏ, ଯେଉଁଥିରେ ରୋଗୀଙ୍କୁ ପୁରା ଅଚେତ କରାନଯାଇ କେବଳ ଅପରେସନ ସ୍ଥାନରେ ନିଶ୍ଚେତକ ଦିଆଯାଇଥାଏ। ତେବେ ଏଭଳି ଚିକିତ୍ସା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଆନନ୍ଦ ବି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
हे बजरंगबली, अंजनी पुत्र, वायु पुत्र।
Bureau report, Kanak news.